ବିଗତ ପ୍ରାୟ ଏକ ବର୍ଷ ଧରି ବଣାଇ କୋର୍ଟରେ 1 ଟଙ୍କିଆ ଓ 2 ଟଙ୍କିଆ କୋର୍ଟ ଟିକେଟ୍ ସହ 10 ଟଙ୍କା ଏବଂ 20 ଟଙ୍କାର ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ଉପଲବ୍ଧ ହେଉନଥିବାରୁ ଆଇନଗତ କାର୍ଯ୍ୟରେ ଗୁରୁତର ବାଧା ସୃଷ୍ଟି ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ବଣାଇ ଓକିଲ ସଂଘ ପକ୍ଷରୁ ବାରମ୍ବାର ବଣାଇ ଉପକୋଷାଗାର ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛି ଓକିଲ ସଂଘ। ଓକିଲ ସଂଘର ଅଭିଯୋଗ ଅନୁସାରେ, ଏହି ଅଭାବ ଯୋଗୁଁ ପ୍ରତିଦିନ ବଣାଇ କୋର୍ଟକୁ ଦୂରଦୂରାନ୍ତରୁ ଆସୁଥିବା ଶତାଧିକ ଗରିବ ଓ ଆଦିବାସୀ ଲୋକେ ହଇରାଣ ହେଉଛନ୍ତି। ଷ୍ଟାମ୍ପ ପେପର ଓ କୋର୍ଟ ଟିକେଟ୍ ନ ମିଳିବାରୁ ସେମାନଙ୍କୁ ଅନ୍ୟ ସହରକୁ ଯାଇ ଏହା ସଂଗ୍ରହ କରିବାକୁ ପଡ଼ୁଥିବାରୁ ଅତିରିକ୍ତ ସମୟ ଓ ଅର୍ଥ ବ୍ୟୟ ବରାଦ ହେଉଛି। ସଂଘ ପକ୍ଷରୁ କୁହାଯାଇଛି ଯେ ରାଉରକେଲା, ରାଇରଙ୍ଗପୁର ଓ ସୁନ୍ଦରଗଡ଼ରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟାମ୍ପ ପେପର ଓ କୋର୍ଟ ଟିକେଟ୍ ମିଳୁଥିବା ବେଳେ ବଣାଇକୁ ଜାଣିଶୁଣି ଅବହେଳା କରାଯାଉଥିବା ଭଳି ମନେ ହେଉଛି। ଏ ସମ୍ପର୍କରେ ବଣାଇ ଉପକାରାଗାର ଅଧିକାରୀ ସୁରେନ୍ଦ୍ରନାଥ ଭୋଇଙ୍କୁ ପଚାରିବାରୁ ସେ କହିଥିଲେ ଯେ କର୍ମଚାରୀ ଅଭାବ ସତ୍ତ୍ୱେ ପ୍ରାୟ 15 ଦିନ ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଏହି ସମସ୍ୟା ସମ୍ପର୍କରେ ଲିଖିତ ଭାବେ ଜଣାଇ ଦିଆଯାଇଛି ଏବଂ ଆଗାମୀ 2 ଦିନରୁ ବା 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା ପ୍ରକାଶ କରିଥିଲେ। ତେବେ ଓକିଲ ସଂଘ ପ୍ରଶ୍ନ ଉଠାଇଛି ଯେ ଯଦି ଏହି ସମସ୍ୟାର ପ୍ରାୟ ଏକ ବର୍ଷ ଧରି ଚାଲି ଆସୁଛି ଏବଂ ବର୍ତ୍ତମାନର ଉପକାରାଗାର ଅଧିକାରୀ ପ୍ରାୟ 6 ମାସ ପୂର୍ବରୁ ଦାୟିତ୍ୱ ଗ୍ରହଣ କରିଥିଲେ, ତେବେ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ମାତ୍ର 15 ଦିନ ପୂର୍ବରୁ କାହିଁକି ଅବଗତ କରାଗଲା? ଏହି ବିଳମ୍ବ ପ୍ରଶାସନିକ ଉଦାସୀନତାର ପରିଚୟ କି ନୁହେଁ ବୋଲି ସଂଘ ପ୍ରଶ୍ନ କରିଛି।
ମାନେ ସୁନ୍ଦରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ରେ ମିଳୁଛି, ରାଜଗାଙ୍ଗପୁର, ରାଉରକେଲା ସଫିସିଏଣ୍ଟ କୋର୍ଟ ଫି ଷ୍ଟାମ୍ପ ପେପର ମିଳୁଛି। ବଣେଇ ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ହେଇ ମଧ୍ୟ ଆମେ ଦୀର୍ଘ ପ୍ରାୟ ବର୍ଷେ ହେଲାଣି ଅଭିଯୋଗ କରି ଆସିଛୁ। ଅନେକ ଥର ମିଡ଼ିଆରେ ବାଜିଛି, ପେପରରେ ବାହାରିଛି, ଲିଖିତ ଭାବରେ ଆମେ ସ୍ଥାନୀୟ ସବ୍ ଟ୍ରେଜେରୀକୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ଏପରିକି କଲେକ୍ଟରକୁ ମଧ୍ୟ ଜଣେଇଛୁ। କିନ୍ତୁ ବଣେଇରେ ଯେଉଁ ଟ୍ରେଜେରୀ ଅଫିସର ଷ୍ଟାଫ୍ ଅଛନ୍ତି, ସରକାରୀ କର୍ମଚାରୀ, ସେମାନେ ମାନେ ନିଜକୁ ନିଜେ ଭାବୁଛନ୍ତି କି ବଣେଇ ଲୋକମାନେ କିଛି ନାହିଁ, ଏକଦମ ଖାମଖିଆଲ ନୀତି, ବେପରୁଆ ନୀତି, ଆମର କେହି କିଛି କରିପାରିବେ ନାହିଁ, ମନମୁଖୀ ଶାସନ ଚଲେଇଛନ୍ତି। କୌଣସି ଅଭିଯୋଗ ସେମାନେ ମାନେ କାନରେ ଶୁଣୁନାହାନ୍ତି। ଆମର ଗୋଟିଏ ବର୍ଷ ହେଲା କୌଣସି ଷ୍ଟାମ୍ପ ପେପର ଫୁଲ୍ ମାତ୍ରାରେ ମିଳୁନି, ଫୁଲ୍ ଫେଜ୍ରେ ନାହିଁ। ଯେମିତିକି 2 ଟଙ୍କିଆ, ଟଙ୍କାକିଆ କୋର୍ଟ ଫି ମାସ ମାସ ଧରି ମିଳୁନାହିଁ। ଆଉ ବେଳେବେଳେ 10 ଟଙ୍କିଆ, 20 ଟଙ୍କିଆ ଷ୍ଟାମ୍ପ ପେପର ମିଳୁନାହିଁ। ବେଳେବେଳେ 100 ଟଙ୍କିଆ ଆସୁଛି, ସେଇଟା କେଉଁ ମାସରେ ମିଳୁଛି, ପୁଣି କେଉଁ ମାସରେ ନାହିଁ। କୌଣସି ଆଇଟମଟା ମିଳୁନାହିଁ। ଲୋକମାନେ ହଇରାଣ ହେଇକି ରାଉରକେଲା ଯାଉଛନ୍ତି ବାଧ୍ୟ ହେଇକି।
ବଣାଇ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ଏପରି ଅବହେଳାମୂଳକ ମନୋଭାବ ଗ୍ରହଣ କରାଯାଉଥିବା ନେଇ ମଧ୍ୟ ଓକିଲ ସଂଘ ଅସନ୍ତୋଷ ପ୍ରକାଶ କରିଛି। ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ସତର୍କ କରାଯାଇଛି।
ଆମର 1 ରୁପିସ୍ ଆଉ 2 ରୁପିସ୍ର ଯେଉଁ ଆମର ଛୋଟ ଡେନୋମିନେସନ୍ ରିକ୍ୱିଜିସନ୍ ଦେଇଥିଲେ, ଆମେ ସେ ଜିନିଷ ଅଲରେଡ଼ି ଦେଇଦେଇଛୁ ସବ ଆମର ଡିଟିଓଙ୍କୁ ସୁନ୍ଦରଗଡ଼କୁ। ଆଉ ମ୍ୟାଡ଼ାମ୍ ସହିତ ମୁଁ ଯୋଗାଯୋଗ ବି କରିଛି। ସେ କହୁଛନ୍ତି ଆମେ ଯଥାଶୀଘ୍ର, ସେ 15 ଦିନ, 15 ତାରିଖ କହିଥିଲେ, ଅଗଷ୍ଟ 15 ତାରିଖ ସୁଦ୍ଧା ଦେବୁ। ଆଜି ମୁଁ କଥା ହେଇଛି, ସେ 2-3 ଦିନ ଭିତରେ ସେ ତାଙ୍କର ଯଦି ଆଭେଲେବଲ୍ ଥିବ ସେ ଦେଇଦେବେ। ଆମେ ତାଙ୍କୁ ଆମେ ଯିବୁ, ପୋଲିସ ଏସ୍କର୍ଟ କରିକି ଆଣିବୁ। ଆଉ ଆଜି କେତେ ତାରିଖ ହେଲା? ଆଜି ହେଲା 7 ତାରିଖ। ଆମେ ଯେମିତି ହେଲେ 10 ତାରିଖ ଭିତରେ ଦେଖିବୁ। ତ ଆମର ଯଦି ଡିଷ୍ଟ୍ରିକ୍ଟ ଥିବ, ଆମେ ଯେମିତି ହେଲେ ନେଇକି ଆସିବୁ ସୋମବାର ଦିନ।
କେତେ ଦିନ ହେଲାଣି ଏଟା?
ବର୍ଷ ବର୍ଷ ହେଇନି। ଏମାନେ ତ ଦେଇଥିଲେ ସାର୍, ମାନେ ଜୁଲାଇ ମାସ ଦେଇଥିଲେ ବୋଧେ, ଜୁଲାଇ ମାସ। ଆମେ ଅଲରେଡ଼ି ଲେଖି ସାରିଛୁ ତାଙ୍କୁ, ଦିଅନ୍ତୁ।
କେବେ ମିଳିବ?
ଆମେ ସୋମବାର ଦିନ ଯିବା, କାଲି ଛୁଟି ଅଛି, ସୋମବାର ଦିନ ଯିବୁ। ପୋଲିସ ଷ୍ଟାଫ୍ ନେଇକି ଆଜି ତ ଚିଠି ବି କରିଦେବି ଆଉ ଆମର ପୋଲିସ ରିକ୍ୱିଜିସନ୍ ପାଇଁ ସୋମବାର ଦିନ ଯାଇକି ତାଙ୍କ ଯାହା ଡେନୋମିନେସନ୍ ଥିବ ଆମର ନେଇକି ଆସିବୁ ଡିଷ୍ଟ୍ରିକ୍ଟ।